ରହସ୍ୟମଞ୍ଜରୀ କାବ୍ୟର ପଠିତାଂଶ ଭିତ୍ତିରେ କବି ଦେବଦୁର୍ଲ୍ଲଭଙ୍କ କବିତ୍ୱ ବିଚାର କର। କବି ଦେବଦୁର୍ଲ୍ଲଭ ଦାସ ଷୋଡ଼ଶ ଶତାବ୍ଦୀର ରହସ୍ୟମଞ୍ଜରୀ କାବ୍ୟ ରଚନା କରି ତାଙ୍କର ଅପୂର୍ବ କବିତ୍ୱ ଶକ୍ତିର ପରିଚୟ ଦେଇଛନ୍ତି। ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟ ପାଠ କଲେ ଜଣାଯାଏ ଯେ ମୁଖ୍ୟତଃ ଧର୍ମଭାବକୁ କେନ୍ଦ୍ର କରି ସାହିତ୍ୟର ଉଦ୍ଭବ ଓ ବିକାଶ ଘଟିଅଛି। ଦେଶ ମଧ୍ୟରେ ଯେତେବେଳେ ଯେଉଁ ଧର୍ମ ପ୍ରଧାନ ହୋଇଉଠିଛି, ସେହି ଧର୍ମର ରସତତ୍ତ୍ୱ ଅବଲମ୍ବନ କରି ସେହି ଯୁଗର ସାହିତ୍ୟ ଗଢ଼ି ଉଠିଛି। ରହସ୍ୟମଞ୍ଜରୀର କବି ଦେବଦୁର୍ଲ୍ଲଭ ଏହିପରି ଜଣେ ବ୍ୟକ୍ତି ଯେ ପ୍ରାଚୀନ ଭାରତୀୟ ଆଦର୍ଶ ଅନୁସରଣରେ ସେ ସଚେତନ ନଥିଲେ। ତେଣୁ ତାଙ୍କର ଗ୍ରନ୍ଥ ମଧ୍ୟରେ କୌଣସି ସ୍ଥାନରେ ନିଜର ପରିଚୟ ପ୍ରକାଶ କରିନାହାନ୍ତି। ବୈଷ୍ଣବ ଧର୍ମର ବଶବର୍ତ୍ତୀ ହୋଇ ସେ ଗ୍ରନ୍ଥ ରଚନା କରିଛନ୍ତି। ସେ ସାଧୁସନ୍ଥଙ୍କ ସାଙ୍ଗଲାଭ ପାଇଁ ବ୍ୟାକୁଳ ଥିଲେ। ସେ ଥିଲେ ଧର୍ମପ୍ରାଣ ଓ ମହାତ୍ମା। କେବଳ ନିଜେ ନୁହନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ପରିବେଶକୁ ସାଧୁ ଓ ନିର୍ମଳ କରିବା ପାଇଁ ତାଙ୍କର ଆକୁଳତି ପ୍ରକାଶ। ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ସମଧର୍ମୀ କରାଇବା ପାଇଁ ସେ ଥିଲେ ବ୍ୟଗ୍ର। ରହସ୍ୟମଞ୍ଜରୀ କାବ୍ୟରେ କବି ଦେବଦୁର୍ଲ୍ଲଭ ଦାସ ଯେଉଁ ଗୀତିରେ ବର୍ଣ୍ଣନା ଚାତୁରୀ ପ୍ରଦର୍ଶନ କରିଅଛନ୍ତି, ତାହା ସେ ସମୟର ପରିପ୍ରେକ୍ଷୀରେ ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ କାବ୍ୟର ପୂର୍ଣ୍ଣ ବିକଶିତ ରୂପର ସ୍ୱାଚ୍ଛନ୍ଦ୍ୟ ପରିଲକ୍ଷିତ ହେବା ସହଜ ନ ହେଲେ ହେଁ ରହସ୍ୟମଞ୍ଜରୀ ତା'ର କାବ୍ୟ ରୂପରେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି ସମ୍ପାଦନ କରିଅଛି ବୋଲି କୁହାଯାଇପାରେ। ରହସ୍ୟମଞ୍ଜରୀ କାବ୍ୟ ପରମ୍ପରାରେ ରଚିତ ହୋଇଥିବା ଦୃଷ୍ଟିରୁ ତା'ର ସାହିତ୍ୟିକ ବିଭାବ ବହୁ ଭାବରେ ବିଚାର୍ଯ୍ୟ। ଷୋଡ଼ଶ ଶତାବ୍ଦୀରେ ରଚିତ କାବ୍ୟ ରହସ୍ୟମଞ୍ଜରୀର ଭାଷାରେ ସାରଳାଙ୍କ ଭାଷା ପରିଲକ୍ଷିତ ହେଲେ ହେଁ ସ୍ଥଳବିଶେଷରେ ଭାବ ହୃଦୟଙ୍ଗମ କରିବାରେ ଭାଷାର ଦ୍ୟୁତିବୋଧତା ପ୍ରତିବନ୍ଧକ ସୃଷ୍ଟି କରେ। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷାର ବିଚାର କଲେ ରହସ୍ୟମଞ୍ଜରୀ ଭାଷା ଯେ ସାଧାରଣ ପାଠକର ବୁଝିବା ଭଳି ଭାଷା ନୁହେଁ, ଏକଥା କୁହାଯାଇପାରିବ ନାହିଁ। ତାଙ୍କର ବର୍ଣ୍ଣନାରେ ସୌନ୍ଦର୍ଯ୍ୟ କାବ୍ୟର ମହତ୍ତ୍ୱ ବୃଦ୍ଧିରେ ସହାୟକ ହୋଇଅଛି। କାବ୍ୟର ଆରମ୍ଭରେ କବି ଶ୍ରୀଜଗନ୍ନାଥଙ୍କୁ ବନ୍ଦନା କରି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଓ ଶ୍ରୀଜଗନ୍ନାଥଙ୍କର ମାହାତ୍ମ୍ୟ ପ୍ରଖ୍ୟାପନ କରିଛନ୍ତି। ଶ୍ରୀଜଗନ୍ନାଥଙ୍କର କରୁଣା ଭିକ୍ଷା କରିଛନ୍ତି ରହସ୍ୟମଞ୍ଜରୀ କାବ୍ୟ ରଚନା ପାଇଁ। ପୁଣି ସରସ୍ୱତୀଙ୍କର କୃପା ମଧ୍ୟ ସେ ଏଥିପାଇଁ ଭିକ୍ଷା କରିଛନ୍ତି। କାବ୍ୟ ରଚନାର ଏହା ଏକ ସାଧାରଣ ଗୀତି। ଶ୍ରୀଜଗନ୍ନାଥଙ୍କର ସେବା ଉପଚାର କବିଙ୍କ ରଚନାରେ ଅତ୍ୟନ୍ତ ମନୋରମ ତଥା ହୃଦୟସ୍ପର୍ଶୀ ହୋଇଅଛି। ରହସ୍ୟମଞ୍ଜରୀର କଥାବସ୍ତୁ ବିନ୍ୟାସ ଅତ୍ୟନ୍ତ ଆକର୍ଷଣୀୟ। ଏହି କାବ୍ୟରେ କିଛି କଥାକାର ରହସ୍ୟ ରହିଥିବାରୁ ଏହାର ନାମ ଏହିପରି ହୋଇଛି। ଅର୍ଥାତ୍ ଏହି କାବ୍ୟରେ କିଛି କଥା ରହସ୍ୟ ହୋଇ ରହିଥିବାରୁ ଏହାର ନାମ ରହସ୍ୟମଞ୍ଜରୀ ରହିଛି। ଏହି କାବ୍ୟର ପ୍ରଧାନ ନାୟିକା ଶ୍ରୀକୃଷ୍ଣଙ୍କର ସ୍ୱକୀୟା ପତ୍ନୀ ରୁକ୍ମିଣୀ। କିନ୍ତୁ ରୁକ୍ମିଣୀଙ୍କର ତଥା ସ୍ୱକୀୟ ନାୟିକାର ନ୍ୟୁନତା ପ୍ରତିପାଦନ କରି ପରକୀୟା ନାୟିକା ଶ୍ରୀରାଧାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ ଏହି କାବ୍ୟର ପ୍ରଧାନ ଆଭିମୁଖ୍ୟ। ଦ୍ୱାରକାପୁରର ଐଶ୍ୱର୍ଯ୍ୟ ଲୀଳାଠାରୁ ବୃନ୍ଦାବନର ମାଧୁର୍ଯ୍ୟ ଲୀଳାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ମଧ୍ୟ ଏହାର ଅନ୍ୟତମ ଉଦ୍ଦେଶ୍ୟ। ଏଥିରେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ନିତ୍ୟଲୀଳା ବା ରାସର ବର୍ଣ୍ଣନା ଦ୍ୱାରା ସେମାନଙ୍କର ଅବିଚ୍ଛେଦ୍ୟ ପ୍ରୀତିର ମହାନ ତତ୍ତ୍ୱ ପ୍ରକାଶିତ। ପ୍ରଥମ ଛାନ୍ଦରେ କବି ନନ୍ଦନନ୍ଦନ ମଧୁସୂଦନଙ୍କର ବୈଚିତ୍ର୍ୟମୟ ଜୀବନ ପ୍ରତି ଆକୃଷ୍ଟ ହୋଇ ଆନନ୍ଦରେ କାବ୍ୟ ରଚନା କରିଥିବାର ସ୍ୱୀକାର କରିଛନ୍ତି। ଜଗନ୍ନାଥଙ୍କ ବନ୍ଦନାରେ କାବ୍ୟ ଆରମ୍ଭ ହୋଇଛି। କାବ୍ୟଟି ଆରମ୍ଭ ହୋଇଛି ଜଗନ୍ନାଥଙ୍କ ବନ୍ଦନାରେ। ବିରାଟ ପୃଥିବୀର ବିଶାଳ ପରିଧି ମଧ୍ୟରୁ କବି ନୀଳଗିରି କ୍ଷେତ୍ରର ମହତ୍ତ୍ୱକୁ ବିଶେଷିତ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବଟ, ମୁକ୍ତିମଣ୍ଡପ, ସିଦ୍ଧଗଣପତି, ଭୂଷଣ୍ଡକାକ, ରୋହିଣୀକୁଣ୍ଡ ପ୍ରଭୃତି ବହୁ ପବିତ୍ର ଓ ପ୍ରସିଦ୍ଧ ସ୍ଥାନ ଅବସ୍ଥିତ। ଶ୍ରୀଜଗନ୍ନାଥଙ୍କୁ ଯୋଗୀଶ୍ରେଷ୍ଠ ରୂପେ କଳ୍ପନା କରି ସାରଦାତନ୍ତ୍ରର ଶ୍ରେଷ୍ଠ ପୀଠସ୍ଥଳୀ ରୂପେ ଶ୍ରୀକ୍ଷେତ୍ରକୁ କବି ସ୍ୱୀକୃତି ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କର ରୂପ ଓ ବେଶ ଅତ୍ୟନ୍ତ ଚମତ୍କାର ଓ ଆକର୍ଷଣୀୟ। କବି ସେସବୁକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଜଗନ୍ନାଥଙ୍କ ମହିମା ଅପାର। ସେ ହେଉଛନ୍ତି ମହାଯୋଗେଶ୍ୱର। ଶ୍ରୀ ଜଗନ୍ନାଥ ତାଙ୍କ କ୍ଷୀଣକଟିରେ ନେତକାଚେଣୀ ପିନ୍ଧି ବିରାଜିତ। ତାଙ୍କର ବକ୍ଷରେ ଶ୍ରୀବତ୍ସଲାଞ୍ଛନ, ଅଗୁରୁ ଚନ୍ଦନରେ କଳେବର ଚର୍ଚ୍ଚିତ, କଣ୍ଠରେ କୌସ୍ତୁଭମଣି, ଶଙ୍ଖଚକ୍ର ଗଦା ପଦ୍ମରେ ଶୋଭିତ। ରକ୍ତିମ ଅଧର ଓ ଉଜ୍ଜ୍ୱଳ କୁଣ୍ଡଳରେ କର୍ଣ୍ଣ ବିଶୋଭିତ, ପଦ୍ମପଳାଶ ଲୋଚନ, ପ୍ରଶସ୍ତ ଲଲାଟ, ମସ୍ତକରେ ମୁକୁଟ ଅତ୍ୟନ୍ତ ମନୋମୁଗ୍ଧକର। ସମ୍ମୁଖରେ କୃତାଞ୍ଜଳି ପୁଟରେ ଭକ୍ତ ଶ୍ରେଷ୍ଠ ବିନୀତ ଗରୁଡ଼ ଉଭା। ସିଦ୍ଧ, ରୁଦ୍ର, ବିଦ୍ୟାଧର ପ୍ରଭୃତି ଗୀତ ନୃତ୍ୟ ବାଦ୍ୟରେ ସେବା କରିବାରେ ତତ୍ପର। କାହାଳୀ, ବୀଣା, ମୃଦଙ୍ଗ ପ୍ରଭୃତି ବାଦ୍ୟରେ ଚତୁର୍ଦିଗ ମୁଖରିତ। ଏହିପରି ଏକ ଆନନ୍ଦମୟ ନୃତ୍ୟ ଗୀତ ବାଦ୍ୟ ଝଙ୍କୃତ ପରିବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏହି ଚତୁର୍ଦ୍ଧା ମୂର୍ତ୍ତି ପତିତ ଉଦ୍ଧାର କରିବାର ବ୍ରତ ନେଇ ଉପବିଷ୍ଟ ହୋଇଛନ୍ତି। କବି ଏଠାରେ ନିଜ ମନର କଥାକୁ ପ୍ରକାଶ କରିବା ପାଇଁ ଜଗନ୍ନାଥଙ୍କ କୃପା ଭିକ୍ଷା କରିଛନ୍ତି। ସେହି ଭାବଗ୍ରାହୀଙ୍କ ପାଦପଦ୍ମରେ ଶରଣ ଗ୍ରହଣ କରି ରହସ୍ୟମଞ୍ଜରୀ ଗୀତ ରଚନା କରିଛନ୍ତି। ଜଗନ୍ନାଥଙ୍କ ବନ୍ଦନା ପରେ କାବ୍ୟର କଥାବସ୍ତୁ ଆରମ୍ଭ ହୋଇଛି। ଦ୍ୱିତୀୟ ଛାନ୍ଦରେ କାବ୍ୟର ଆଖ୍ୟାୟିକ ବର୍ଣ୍ଣିତ ହୋଇଅଛି। ଏହି ଛାନ୍ଦରେ ଶ୍ରୀକୃଷ୍ଣ ରାଧାଙ୍କର ବିଷୟବସ୍ତୁ କଥା କବି ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ରାଜସିକ ବିଳାସ ବ୍ୟସନରେ ଦ୍ୱାରିକାରେ ଅବସ୍ଥାନ କରି ମଧ୍ୟ ଏକାନ୍ତ ବିରସ ଭାବ ପୋଷଣ କରିଛନ୍ତି। ପିତାମାତା, ଉଗ୍ରସେନ ପ୍ରଭୃତି ଶ୍ରୀକୃଷ୍ଣଙ୍କ ଏହି ଦୀନଦଶା ଦେଖି ଚିନ୍ତିତ ହେଲେ ମଧ୍ୟ ତାଙ୍କୁ ସେ ବିଷୟରେ ପଚାରିବାକୁ କୁଣ୍ଠିତ। କେବଳ ଶ୍ରୀକୃଷ୍ଣଙ୍କ ସ୍ୱକୀୟା ନାୟିକା ଅଷ୍ଟପାଟବଂଶୀଙ୍କ ମଧ୍ୟରୁ ପାଟମହିଷୀ ରୁକ୍ମିଣୀ ସାହସ କରି ଶ୍ରୀକୃଷ୍ଣଙ୍କର ମନ ଦୁଃଖର କାରଣ ପଚାରିଛନ୍ତି। ଐଶ୍ୱର୍ଯ୍ୟମୟୀ ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କ ପାର୍ଥିବ ସୁଖ ସ୍ୱଚ୍ଛନ୍ଦରେ ବିଦ୍ୟମାନ ଥିବା ସତ୍ତ୍ୱେ ସେ ସର୍ବସୁଖ ତ୍ୟାଗ କରି ଏପରି ବିଷଣ୍ଣ ମନରେ କାଳ କାଟିବାର କାରଣ କ'ଣ? ରୁକ୍ମିଣୀ ପଚାରିଛନ୍ତି କେଉଁ ବିଷୟ ପ୍ରତି ସେ ଆସକ୍ତ? ଶ୍ରୀକୃଷ୍ଣ ଯେଉଁ ଆସକ୍ତ ଭାବ ହୋଇ ଦ୍ୱାରିକାରେ ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ରୁକ୍ମିଣୀ ପଚାରିଛନ୍ତି। କେଉଁ ପଦାର୍ଥରେ ବା କେଉଁଠାକୁ ତାଙ୍କ ମନ ବଳିଛି, ଯେ କେଉଁଠାରେ ତାଙ୍କର ମନ ବଳିଛି ଏବଂ ସେ କ'ଣ ଚାହୁଁଛନ୍ତି? 16 ସହସ୍ର ଅଷ୍ଟନାୟିକା, ସୁନ୍ଦରୀ ସ୍ତ୍ରୀ, ହାତୀ, ରଥୀ, ପଦାତିକ, ଅପର୍ଯ୍ୟାପ୍ତ ଧନସମ୍ପତ୍ତି, ସବୁବେଳେ ଦାସୀ ପରିଜନ ଆଜ୍ଞା ପାଳନ କରିବାକୁ ତତ୍ପର, କିନ୍ତୁ କାହାର କୌଣସି ସେବା ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ସବୁବେଳେ ସେ ଚିନ୍ତିତ ଓ ବିଷୟ ରସ ପ୍ରତି ଶରୀର କ୍ଷୀଣ ନ କରି ରାଗରୋଷ ପରିହାର କରି ବରଂ ଦଣ୍ଡିତ କରନ୍ତୁ। ଯଦି ମନକ୍ଷୁଣ୍ଣର ପ୍ରକୃତ କାରଣ ନ କହନ୍ତି, ତେବେ ନିଶ୍ଚିତ ଭାବରେ ସମସ୍ତେ ଦେହତ୍ୟାଗ କରିବେ। ରୁକ୍ମିଣୀଙ୍କର ଏହି ବିନୀତ ଅଧୀର କ୍ରୋଧଦୀପ୍ତ ବଚନରେ ଶ୍ରୀକୃଷ୍ଣ ତାଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ରୁକ୍ମିଣୀ ତାଙ୍କୁ ବାରମ୍ବାର ପଚାରିବାକୁ ଚେଷ୍ଟା କରିଛନ୍ତି। ସେହି ସମୟରେ ରୁକ୍ମିଣୀ କହିଛନ୍ତି କି ଯଦି ଆପଣ ମନକ୍ଷୁଣ୍ଣରେ ପ୍ରକୃତ କାରଣଟି ନ କୁହନ୍ତି, ତେବେ ନିଶ୍ଚିତ ଭାବରେ ସମସ୍ତେ ଦେହତ୍ୟାଗ କରିବେ। ରୁକ୍ମିଣୀଙ୍କର ଏହି ବିନୀତ ଅଧୀରରେ କ୍ରୋଧଦୀପ୍ତ ବଚନରେ ଶ୍ରୀକୃଷ୍ଣ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତୃତୀୟ ଛାନ୍ଦରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ହୃଦୟର ବ୍ୟଥାର କଥା ବ୍ୟକ୍ତ କରିଛନ୍ତି, ଯାହା ଅତ୍ୟନ୍ତ ଗୋପନୀୟ। ତାଙ୍କ ମନର ବ୍ୟଥା କେବଳ ତାଙ୍କ ମନ ଭିତରେ ମରୁଛି। ଅତି ଦୁଃଖରେ ସେ ଦ୍ୱାରିକାରେ କାଳଯାପନ କରୁଛନ୍ତି ଏବଂ ପ୍ରାଣ ଧରି ମଧ୍ୟ ସେ ତିଳେ ତିଳେ ମୃତ୍ୟୁବରଣ କରୁଛନ୍ତି। ପୁଣି ସେ ଯାହା କହିବେ, ତାହାକୁ କେହି ସହଜରେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଅନ୍ୟ ନାରୀ ପ୍ରତି ଶ୍ରୀକୃଷ୍ଣ ମନର ବ୍ୟାକୁଳତା ଶୁଣି ରୁକ୍ମିଣୀ ଆଚମ୍ବିତ ହେଲେ। ସେ ପାଟରାଣୀ ହୋଇ ଶ୍ରୀକୃଷ୍ଣଙ୍କ ମନକୁ ଚିହ୍ନି ପାରିନଥିବାରୁ ଦୁଃଖ କ୍ଷୋଭରେ କ୍ଲିଷ୍ଟ ହୋଇପଡ଼ିଛନ୍ତି। ବଳଦେବ, ଅକ୍ରୂର, ସାତ୍ୟକୀ ବିଶେଷ ଭାବରେ ଜ୍ଞାନୀ ହେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ବିବାହିତ ପତ୍ନୀଗଣ ଦ୍ୱାରିକାରେ ଅବସ୍ଥାନ କରୁଥିବା ସତ୍ତ୍ୱେ କାହା ପାଇଁ ତାଙ୍କ ମନରେ ଏ ଗଭୀର ପ୍ରେମ ତରଙ୍ଗ? ସେଇ ନାରୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରି କିପରି ଜୀବନ ଧାରଣ କରିଅଛି? ବୁଦ୍ଧିମତୀ ରୁକ୍ମିଣୀ ଯୁକ୍ତି ଦ୍ୱାରା ଶ୍ରୀକୃଷ୍ଣଙ୍କ ମନ ସଙ୍ଗିନୀକୁ ଜାଣିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରରେ ଥିଲେ, ସେତେବେଳେ ତାଙ୍କର ସୁହାଗିନୀ ନାରୀ ନାୟିକା ଶ୍ରେଷ୍ଠା ରାଧା କେବଳ ହୋଇପାରନ୍ତି। ପୁଣି ମନରେ ପ୍ରଶ୍ନ କାଟିଲା, ବିବାହିତା ସ୍ତ୍ରୀ ଓ ସୁନ୍ଦରୀ ରାଜକୁମାରୀଙ୍କୁ ଛାଡ଼ି ପରସ୍ତ୍ରୀ ଓ ଗୋପାଳୁଣୀଠାରେ ମନ ବଳାଇବା ବିଶ୍ୱାସଯୋଗ୍ୟ ନୁହେଁ।
16,100 ଦେବକନ୍ୟାକୁ ରାବଣ ବଳାତ୍କାରରେ ହରଣ କରି ନେଇଥିଲା। ଯୁବତୀ ନାରୀ କୃଷ୍ଣଙ୍କୁ ପତି ରୂପରେ ବରଣ କରିଥିବାରୁ ରାବଣକୁ ପ୍ରତ୍ୟାଖ୍ୟାନ କଲେ ଓ ରାବଣ ମୃତ୍ୟୁ ପରେ ସ୍ୱର୍ଗପୁରକୁ ଗଲେ। ପୁଣି ବିଟପୀ ରାକ୍ଷସ ନରକାସୁର ତାଙ୍କୁ ଦ୍ୱାପର ଯୁଗରେ ହରଣ କରିନେଲା। ନରକାସୁରକୁ ନିଧନ କରି ଶ୍ରୀକୃଷ୍ଣ ତାଙ୍କୁ ବିବାହ କଲେ। ଏହି ସତୀସାଧ୍ୱୀ ନାରୀ ଶ୍ରୀକୃଷ୍ଣଙ୍କ ମନକୁ ଘେନୁ ନାହିଁ, ଅଥଚ ଅସତୀ ନାରୀ ପ୍ରତି ସେ ଆକୃଷ୍ଟ। ସେମାନେ ଅସତୀ ପୁଣି ବାଲ୍ୟକାଳରେ ସଙ୍ଗିନୀ, ତେଣୁ ସେମାନଙ୍କ ପ୍ରତି ସେ ଆକୃଷ୍ଟ ହୋଇଥିବେ। ଆଉ ଅନ୍ୟ କଥା ଚିନ୍ତାକୁ ସ୍ପର୍ଶ କରୁନାହିଁ। କୌତୂହଳୀ ରୁକ୍ମିଣୀ ଏହିପରି ଅନେକ ପ୍ରକାର ଭାବି ଥଳକୂଳ ନ ପାଇ ପ୍ରକୃତ କଥା ଜାଣିବା ପାଇଁ ଶ୍ରୀକୃଷ୍ଣଙ୍କଠାରେ ଶରଣ ପଶିଲେ। ବୁଦ୍ଧିମତୀ ରୁକ୍ମିଣୀ କହିଲେ, ଯେଉଁମାନେ ଶ୍ରୀକୃଷ୍ଣଙ୍କ ମନକୁ କିଣି ପାରିଛନ୍ତି, ସେମାନେ ତାଙ୍କର ନମସ୍ୟ। ମୁଁ ତୁମଠାରେ ନିଜକୁ ପୂର୍ଣ୍ଣତଃ ଅର୍ପଣ କରିଛି। ମୋଠାରେ କପଟତା ଅଶୋଭନୀୟ। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ କଥା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ। ସେମାନଙ୍କ ସମକ୍ଷରେ ସବୁ କଥା ଖୋଲି କହିବାକୁ ପ୍ରତିଶ୍ରୁତି ଦେଲେ। ତାଙ୍କ କଥାରେ ପ୍ରକୃତ ମର୍ମ ବୁଝିଲେ ସେମାନେ ଦୁଃଖ ପାଇବା ପରିବର୍ତ୍ତେ ସୁଖ ଲାଭ କରିବେ। ସେକଥା ଶୁଣିଲେ ସେମାନଙ୍କର ମୁକ୍ତିଲାଭ ହେବ ଓ ଶ୍ରୀକୃଷ୍ଣଙ୍କର ଦୁଃଖ ସନ୍ତାପ ଦୂର ହେବ। ଶ୍ରୀକୃଷ୍ଣଙ୍କଠାରୁ ଏହି ସମ୍ବାଦ ନେଇ ରୁକ୍ମିଣୀ ସତ୍ୟଭାମାଙ୍କ ମନ୍ଦିରକୁ ଯାଇ ସପତ୍ନୀମାନଙ୍କୁ ଏକତ୍ରିତ କରି କହିଲେ। ପରଦିନ ପ୍ରଭାତରେ ସମସ୍ତେ ଏକତ୍ରିତ ହୋଇ ଶ୍ରୀକୃଷ୍ଣଙ୍କ ସମକ୍ଷରେ ଠୁଳ ହେଲେ ଓ ଶ୍ରୀକୃଷ୍ଣଙ୍କ ମୁଖଦର୍ଶନରେ ପାପକ୍ଷୟ ହେଲେ। ଚତୁର୍ଥ ଛାନ୍ଦରେ ଶ୍ରୀକୃଷ୍ଣଙ୍କର ପ୍ରିୟତମା ପତ୍ନୀଗଣ ଶ୍ରୀକୃଷ୍ଣଙ୍କର ଅଶେଷ ଗୁଣରାଶି ସ୍ମରଣ କରି ତାଙ୍କର ସ୍ତବଗାନ କଲେ। ଶ୍ରୀକୃଷ୍ଣ ପ୍ରସନ୍ନ ହେଲେ। ସେମାନେ ଆନ୍ତରିକ ସୁଖ ଲାଭ କରିବେ। ଶ୍ରୀକୃଷ୍ଣଙ୍କ ଦୁଃଖରେ ସେମାନେ ଦୁଃଖୀ। ଏକଥା ଶୁଣି ଶ୍ରୀକୃଷ୍ଣ ପରମ ସନ୍ତୋଷ ଲାଭ କରି ସେମାନଙ୍କୁ ଆମନ୍ତ୍ରଣ ଜଣାଇଲେ। ଶ୍ରୀକୃଷ୍ଣଙ୍କ ସନ୍ତୋଷରେ ଅଷ୍ଟପାଟବଂଶୀ ତାଙ୍କ ଚତୁଃପାର୍ଶ୍ୱରେ ବେଢ଼ି ରହିଲେ। ଅନ୍ୟ ସମସ୍ତ ସେବାଦାସୀଙ୍କ ଗହଣରେ ଶ୍ରୀକୃଷ୍ଣ ରତ୍ନପଲଙ୍କ ଉପରେ ବିଜେ ହେଲେ। ରହସ୍ୟମଞ୍ଜରୀ କାବ୍ୟ ବୈଷ୍ଣବ ଧର୍ମ ଆଧାରିତ ଏକ କାଳଜୟୀ କାବ୍ୟ। ଷୋଡ଼ଶ ଶତାବ୍ଦୀରେ ଯେଉଁସବୁ କାବ୍ୟ ରଚନା କରାଯାଇଛି, ତନ୍ମଧ୍ୟରେ ରହସ୍ୟମଞ୍ଜରୀ ଏକ ମନୋଜ୍ଞ କାବ୍ୟ। ଏହି କାବ୍ୟର ନାମକରଣ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି କାବ୍ୟରେ ମୂଳତଃ ଗୋପୀ ପ୍ରେମର ଶ୍ରେଷ୍ଠତା ପ୍ରତିପାଦିତ। ଓଡ଼ିଶାର ପଞ୍ଚସଖା କବିଗଣ ଉତ୍କଳୀୟ ବୈଷ୍ଣବ ଧର୍ମ କ୍ରମେ ସଙ୍କୁଚିତ ହୋଇପଡ଼ିଲା ଓ ରାଗାନୁଗା ପ୍ରେମ ଭକ୍ତି ଲୋକମୁଖ୍ୟ ହେଲା।